ରାଜ୍ୟରେ ଗତକାଲିଠୁ ଆରମ୍ଭ ହୋଇଥିବା ଜୋରଦାର ଧରପଗଡ଼ ଆଜି ବି ଜାରି ରହିବ। ଫେବୃଆରୀ 29 କଣ୍ଟ ପୂରିବା ପରେ କାଲି ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ କଟକଣା କଡ଼ାକଡ଼ି ଲାଗୁ ହୋଇଥିଲା। ଗାଡ଼ିର ଡକ୍ୟୁମେଣ୍ଟ ଯାଞ୍ଚ କରିଥିଲେ ପୋଲିସ ଓ ପରିବହନ ବିଭାଗର କର୍ମଚାରୀ। ଫାଇନ୍କୁ ନେଇ କିଛି ସ୍ଥାନରେ ଗାଡ଼ି ଚାଳକଙ୍କର ପୋଲିସ ସହ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଏପଟେ ରାଜ୍ୟରେ ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି ଲାଗୁ ହେବା ପରେ ଗତକାଲି ବେପରୁଆ ଗାଡ଼ି ଚାଳକଙ୍କଠାରୁ ଆଦାୟ ହୋଇଛି ମୋଟା ଅଙ୍କର ଜରିମାନା। କେବଳ ଟ୍ୱିନ୍ ସିଟିରେ ଗତକାଲି ଗୋଟିଏ ଦିନରେ କଟିଛି ପ୍ରାୟ 7 ଲକ୍ଷ ଟଙ୍କାର ଫାଇନ୍। ରାଜଧାନୀ ଭୁବନେଶ୍ୱରରେ ନିୟମ ଉଲ୍ଲଂଘନକାରୀଙ୍କଠାରୁ 2,92,000ର ଚାଲାଣ କାଟିଛି ଆରଟିଓ 2। ସେଥିରୁ 79,200 ଟଙ୍କା ଘଟଣାସ୍ଥଳରୁ ଆଦାୟ ହୋଇଛି। କଟକରେ ନିୟମ ଉଲ୍ଲଂଘନକାରୀଙ୍କଠାରୁ 3,45,000 ଟଙ୍କା ଆଦାୟ ହୋଇଛି। ସେପଟେ ସମ୍ବଲପୁରରେ ଆଦାୟ ହୋଇଛି 2,66,000 ଟଙ୍କା। ରଙ୍ଗ ରୁଟ୍ ଡ୍ରାଇଭିଂ, ବିନା ହେଲମେଟ୍, ମୋବାଇଲ ବ୍ୟବହାର, ବିନା ଲାଇସେନ୍ସ, ବିନା ସିଟ୍ ବେଲ୍ଟ ଓ ଦ୍ରୁତ ଗାଡ଼ି ଚାଳନା ପାଇଁ ଜରିମାନା ହୋଇଛି।
फाइन तभी देंगे जब हमको आप रसीद देंगे और रसीद में लिख के देंगे कि अगले हफ्ता तक गड्ढा ठीक हो जाएगा हनुमान वाटिका के सामने वाला, नहीं तो हम नहीं देंगे।
ନିୟମ ପାଳନ କରିବି, ବଟ୍ ଭୋରୁ ଦୋକାନ ଆସିଥିଲି, ସେଥିପାଇଁ ହେଲମେଟ୍ ପିନ୍ଧି ପାରୁନି।
କାଲିଠୁ ହେଲମେଟ୍ ପିନ୍ଧିବେ?
ଆଜ୍ଞା, ନିଶ୍ଚୟ।
हम इसको नहीं मानते, पकड़िए।